ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଭାଉଜଙ୍କ ଘରକୁ ଆସିଥିଲି। ଭାଉଜଙ୍କ ଘରେ ଗୋଟେ ଜିନିଷ ଦେଖିଲି, ବହୁତ ଖୁସି ଲାଗିଲା ମୋତେ। ଆଉ ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଦେଖନ୍ତୁ, ଭାଉଜଙ୍କ ଘରେ ଏଇଟା ଗୋଟେ କୁଣ୍ଡରେ ରଖା ହେଇକି କଦଳୀ ଗଛଟା ପୂଜା ହେଉଥିଲା। ତ କୁଣ୍ଡରୁ ଆସ୍ତେ ଆସ୍ତେ ଏ ଗଛଟା ବଡ଼ ହେଇକି ଆ ଦେହରେ କଦଳୀ ଫଳିଲାଣି। ମୁଁ ଆସିଥିଲି ଏଇ 8-10 ଦିନ ତଳେ, ମୁଁ ଦେଖିଥିଲି, କିନ୍ତୁ ମୋର ମନେ ନଥିଲା। ଏବେ ଭାଉଜ ମୋତେ ଦେଖାଉଛନ୍ତି। ତାକୁ କପଡ଼ା ଘୋଡ଼େଇକି ରଖିଛନ୍ତି, ଆଜି ମେଳା ପାଇଁ ତାକୁ ରଖିଛନ୍ତି। ଦେଖନ୍ତୁ, ଗଛରେ ପୁରା ରହିକି ପାଚି ଯାଇଛି। ଆଉ ତା ଉପରେ ଏଇଠି ଦେଖନ୍ତୁ କେମିତି ଗୋଟେ ବସା ହେଇକି ଏଇଠି ଗୋଟେ ଚଢ଼େଇ ଛୁଆ ଗୋଟେ ରହୁଛି, ଛୋଟ ଛୁଆ ରହୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଗଛଟା ପୁରା ଏଇଠି କୁଣ୍ଡରେ ପୁରା ଉଠିଥିଲା। ଏଇଠି ଉଠିକି ଛୋଟ ଗଛଟେ ଦେଖନ୍ତୁ, ପୁରା ଛୋଟ ଗଛଟେ ହେଇ ସେଥିରେ କେମିତି ହେଇଛି ଦେଖୁଛନ୍ତି, ବଢ଼ିଆ ଦେଖା ହେଉଛି ନା? ଆସନ୍ତୁ ଦେଖିବା, ଆମ ଭାଉଜଙ୍କୁ ଦେଖିବା, ଭାଉଜଙ୍କ ଘର ଦେଖିବା। ମାଉସୀ ଯାଉଛନ୍ତି, ଆମ ଭାଉଜଙ୍କୁ ଦେଖନ୍ତୁ। ଭାଉଜ ଦେଖନ୍ତୁ, ଆମ ଭାଇଙ୍କ ପୁଅ ଦେଖନ୍ତୁ, ଏତିକି ସାରା ଭାଇଙ୍କ ପୁଅ ଆଉ ତାଙ୍କ ଝିଅ ଦୁଇ ଜଣ ଯାକ ଏତିକି ସାରା ପ୍ରାଇଜ୍ ଆଣିଛନ୍ତି। ସେ ନ୍ୟାସନାଲରେ ଚମ୍ପିଅନ୍ ହେଇଛନ୍ତି, ଇଣ୍ଟରନ୍ୟାସନାଲରେ। ଦେଖନ୍ତୁ କେତେ ସାରା ପ୍ରାଇଜ୍ ତାଙ୍କର। ଯାହା ହଉ, ଠାକୁରେ କରନ୍ତୁ ଏମିତି ସେ ଆଗକୁ ଆଗକୁ ସବୁବେଳେ ଯାଆନ୍ତୁ, ମାଡ଼ି ଚାଲନ୍ତୁ। ଆମର ତ ଆଶୀର୍ବାଦ ତାଙ୍କ ଉପରେ ଅଛି। ଆଉ ଦେଖନ୍ତୁ, ଏବେ ଏବେ ଖେଳିକି ଆସିକି ଶୋଇଛି। ଦେଖୁଛନ୍ତି ତାଙ୍କର, ଆମ ଭାଉଜଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି ଭାଉଜ, ଭାଇ ତ ପଳେଇଲେଣି। ଆସନ୍ତୁ ଦେଖିବା।
ଠାକୁର ଦେଖେଇବୁ ଫୁଲ କାଢ ତୋର ଠାକୁର ଦେଖେଇବୁ, କଣ କରିବୁ?